ବନ୍ଧୁଗଣ, ଏ କାହାଣୀ ଥିଲା ଗୋଟିଏ ଲୋଭୀ କୃଷକର। ଚାଲନ୍ତୁ ଆରମ୍ଭ କରିବା।
ଧନୀ କୃଷକଟିଏ ଥିଲା। ସକାଳୁ ସଞ୍ଜ ଯାଏଁ ଚାଲି ଚାଲି ସେ ଯେତିକି ଜମି ମାଡ଼ିପାରିବ ସେ ସବୁ ତାର ହୋଇଯିବ ବୋଲି ତାକୁ କୁହାଯାଇଥିଲା। ତା ପରଦିନ ସକାଳୁ ସେ ଦୌଡ଼ିବାକୁ ଆରମ୍ଭ କଲା। ସେ ବହୁତ ଜମି ଅକ୍ତିଆର କରିବାକୁ ପ୍ରାଣପଣେ ଲାଗି ପଡ଼ିଲା। ଥକି ପଡ଼ୁଥିଲେ ବି ସେ ଜମା ବିଶ୍ରାମ ନେଲା ନାହିଁ। ଅପରାହ୍ନ ପର୍ଯ୍ୟନ୍ତ ସେ ସେମିତି ଦୌଡ଼ ରଖିଥାଏ। ଅଧିକ ଧନୀ ହେବା ପାଇଁ ଜୀବନ କାଳ ଭିତରେ ଏଇ ଏକମାତ୍ର ଅପୂର୍ବ ସୁଯୋଗଟିକୁ ସେ ହାତଛଡ଼ା କରିବାକୁ ଆଦୌ ଚାହୁଁନଥିଲା। ଧନ ଲାଭ କରିବାର ଲୋଭ ବେଳକୁ ବେଳ ପ୍ରବଳରୁ ପ୍ରବଳତର ହେବାକୁ ଲାଗିଲା। ସେ ଦୌଡ଼ୁଥାଏ, ସେ ଦୌଡ଼ୁଥାଏ। ବେଳ ରତ ରତ ହେଲା। ବେଳକୁ ତାର ସର୍ତ୍ତଟି କଥା ମନେ ପଡ଼ିଗଲା। ତାକୁ ସୂର୍ଯ୍ୟାସ୍ତ ପୂର୍ବରୁ ମୂଳ ସ୍ଥାନକୁ ଫେରିବାକୁ ହେବ। ତାର ଧନ ଲାଳସା ତାକୁ ଅନେକ ବାଟ ନେଇଯାଇଥିଲା। ସର୍ତ୍ତ ପୂରଣ ନହେଲେ ତାର ଏତେଗୁଡ଼ାଏ ବିଶ୍ରମ ବ୍ୟର୍ଥ ହୋଇଯିବ। ତେଣୁ ସୂର୍ଯ୍ୟାସ୍ତ ସମୟକୁ ଦୃଷ୍ଟିରେ ରଖି ସେ ବାହୁଡ଼ିବାକୁ ଆରମ୍ଭ କଲା। ସୂର୍ଯ୍ୟାସ୍ତ ଯେତିକି ପାଖେଇ ପାଖେଇ ଆସୁଥାଏ, ସେ ସେତିକି ଜୋରରେ ଦୌଡ଼ୁଥାଏ। ଦୌଡ଼ି ଦୌଡ଼ି ସେ ଅଣନିଶ୍ୱାସୀ ହୋଇପଡ଼ିଲା, ତଥାପି ଅଟକିଲା ନାହିଁ। ତାକୁ ସୂର୍ଯ୍ୟାସ୍ତ ପୂର୍ବରୁ ମୂଳ ସ୍ଥାନକୁ ଯେକୌଣସି ମତେ ପହଞ୍ଚିବାକୁ ପଡ଼ିବ ଯେ। ତାର ଧୈର୍ଯ୍ୟଚ୍ୟୁତି ଘଟିଲା। ସେ ଲକ୍ଷ୍ୟସ୍ଥଳରେ ପହଞ୍ଚୁ ପହଞ୍ଚୁ ଭୂମିରେ ଟଳି ପଡ଼ିଲା। ତାପରେ ସବୁ ଶେଷ। ଅବଶ୍ୟ ସେତେବେଳକୁ ସୂର୍ଯ୍ୟାସ୍ତ ହୋଇନଥାଏ। ସେଇଠି ତାକୁ ସମାଧି ଦିଆଗଲା ଏବଂ ତା ପାଇଁ ଦରକାର ହେଲା ମାତ୍ର କେଇ ଫୁଟ କେଇ ଇଞ୍ଚ ପରିମିତ ଜାଗା। ଏହି ଗପଟିରେ ଆମ ଜୀବନର ଗୂଢ଼ ସତ୍ୟ ନିହିତ। ଏଥିରୁ ଆମକୁ ଅନେକ କିଛି ଶିଖିବାର ଅଛି। କୃଷକଟି ଧନୀ ହଉ ବା ନ ହଉ, ଲୋଭଗ୍ରସ୍ତ ହେଲେ ମଣିଷର ଶେଷ ପରିଣତ ହେଉଛି ମୃତ୍ୟୁ, ତା ଛଡ଼ା ଅନ୍ୟ କିଛି ନୁହେଁ।